ପିପିଲି ଉପନିର୍ବାଚନର ଭୋଟ ଗଣତି ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ସୂଚନା। କାଲି ସକାଳ 8ରୁ 14ଟି ଟେବୁଲରେ ହେବ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ପରେ ଆରମ୍ଭ ହେବ ଇଭିଏମ୍ ଭୋଟ କାଉଣ୍ଟିଂ। ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଉରକେଲାରେ ଆରପିଏଫ୍ କନେଷ୍ଟବଳଙ୍କ ମାଡ଼ରେ ମହିଳା ଇଞ୍ଜିନିୟର ଲହୁଲୁହାଣ। ଜିଆରପି ଥାନାରେ ଏତଲା ଦେଲେ ଆହତ ଇଞ୍ଜିନିୟର ଅନିତା ରାଜ। ବିନା ଟିକେଟରେ ଯାତ୍ରାକୁ ନେଇ ଯୁକ୍ତିତର୍କରୁ କନେଷ୍ଟବଳ ପିଟିଥିବା ଅଭିଯୋଗ। ପୂର୍ବୋତ୍ତର ଲଦାଖରେ ଚୀନର ସୈନ୍ୟ ମୁତୟନକୁ ନେଇ ଭାରତର ଉଦ୍ବେଗ। ସ୍ଥଳସେନା ମୁଖ୍ୟ କହିଲେ, ଆବଶ୍ୟକ ହେଲେ ପଠାଯିବ ଅଧିକ ସୈନ୍ୟ, ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ଲଦାଖରେ ପ୍ରଥମ ଥର ପାଇଁ ମୁତୟନ ହେଲା ସ୍ୱୟଂଚାଳିତ K9 ବଜ୍ର। ଚିନ୍ତା ବଢ଼ାଉଛି କେରଳର ସଂକ୍ରମଣ। ଦିନକରେ ସର୍ବାଧିକ 13,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 24,000 ଉପରେ ପଜିଟିଭ, 234 ମୃତ। ରାଜ୍ୟରେ 24 ଘଣ୍ଟାରେ 478 ସଂକ୍ରମିତ ଚିହ୍ନଟ। 4 ଦିନ ଧରି ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ବର୍ଷା ଯୋଗୁଁ ଅମୃତସର ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଗହମ ନଷ୍ଟ। ଲଦାଖରେ ତରଙ୍ଗାୟିତ ହେଲା ବିଶ୍ୱର ବୃହତ୍ତମ ଜାତୀୟ ପତାକା। ଉଚ୍ଚତମ ଶିଖରରେ ଲାଗିଲା 1000 କିଲୋ ଓଜନର ତ୍ରିରଙ୍ଗା। ଉଦ୍ଘାଟନ ଉତ୍ସବରେ ସାମିଲ ହେଲେ ଉପରାଜ୍ୟପାଳ ଆର୍.କେ. ମାଥୁର ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରୱାଣେ।